ଭାଇ ଯାଇଛନ୍ତି ଏବେ ପଚାରିବା ପାଇଁ ରାସ୍ତା ଟିକେ କନଫର୍ମ ହେଇକି ତାପରେ ଆମେ ଯିବୁ।
ଆର ଦେଖ, ପାହାଡ଼ କେତେ ପଥର।
ଏଗେନ୍ ଆମେ ଆଉ ଥରେ ଭୁଲ ରାସ୍ତାରେ ଚାଲି ଆସିଥିଲୁ।
यहाँ के शुद्ध मच्छर।
ବହୁତ ସୁନ୍ଦର ହେଇଛି ଜାଗାଟା।
ଏଇଟା ସିଢ଼ି, ଟୋଟାଲ 99ଟା ସିଢ଼ି ଅଛି। କି ସୁନ୍ଦର ଭ୍ୟୁ ଭଗବାନ! ମୁଁ ସିରିୟସଲି ମୋ ଲାଇଫରେ ଏତେ ସୁନ୍ଦର ଭ୍ୟୁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ କରୁଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍।
भी अच्छा लगा।
अच्छा लगा।
करते भी पड़ो।
Hello everyone, so lunch ସରିଗଲା। ଏବେ ଲଞ୍ଚ ପରେ ଆମେ ବାହାରିଛୁ ଯିବୁ। ତ କହୁଥିଲି ଯେଉଁ ସୁନେଇ ଡ୍ୟାମ୍ ଯିବା ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ଏବେ ଯିବୁ ଆଉ ଗୋଟେ ମଠ। କ'ଣ ମଠଟା ନାମ ତୁମେ ସେତେବେଳେ କହୁଥିଲ?
ଟାଙ୍ଗରିଆ।
କାହିଁ ଗଲ ତୁମେ? ଟାଙ୍ଗରିଆ ମଠ। ଆଉ?
ଆଉ ଛତା ନା କି ମଠ କହୁଥିଲେ।
ଆଚ୍ଛା, ଛତା ମଠ ନା ଛତିଆ ମଠ?
ଛତା।
ଆଉ ଦେଖିବା, ଏଇଟା ମୋ ନୂଆ ଚଷମା, କେମିତି ଦେଖାହେଉଛି କମେଣ୍ଟ ସେକ୍ସନରେ ଜଣେଇବେ ତ।
आप भी ब्लॉगिंग कर रहे हो?
यस, क्यों? अरे ये क्या है?
क्या खिलौना कैमरा है, इसमें अपने स्टैंड में लगाए हैं।
आदि ठीक है।
ଡୋରଟା ଖୋଲା ଥିଲା ବୋଲି ଖରାପ ଦେଖୁଛି। ଡୋରଟା ଲଗେଇକି ଆଉ ଗୋଟେ ଫଟୋ ଉଠେଇ ଦେବା।
କାହାର?
ମୋର।
ମାନେ ଗାଡ଼ି ବସିଥିଲା ବେଳେ।
ସେପଟ ଡୋର। ହୁଁ।
ହଉ, ଆମର ଏବେ ଟିକେ ଏଇଠି ଫଟୋ ସେସନ୍ ଚାଲିଛି, କାହିଁକିନା ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କ କାମରେ। ଆସିଲେ ଆମେ ବାହାରିବା। ସେତିକି ଭିତରେ ଫଟୋ ଟିକେ ଉଠାଉଛୁ। ଆଉ ସୋ ଏବେ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି। ଫାଷ୍ଟ ଟାଙ୍ଗରିଆ ମଠ।
ଏଇଟା କି?
ସେଟା ମଠ କି?
ଏଇଟା ଗୋଟେ।
ଟାଙ୍ଗରିଆ ମଠ ଯାଉଛୁ। ଆରେ କ'ଣ,
हाय।
ଫାଇନାଲି ମାନେ ପହଞ୍ଚିଲେ ଜଣାଯିବ ଯେ କୋଉ ଜାଗାଟାରେ ପହଞ୍ଚିଲେ ବୋଲି।
ସେଇ ରାସ୍ତା ତ କିଏଠୁ ଉଠିବା ପର୍ଯ୍ୟନ୍ତ ମୁଁ ଜାଣିନି।
ସୋ let's go. ଭାଇ ଯାଇଛନ୍ତି ଏବେ ପଚାରିବା ପାଇଁ ରାସ୍ତା ଟିକେ କନଫର୍ମ ହେଇକି ତାପରେ ଆମେ ଯିବୁ।
ଆର ଦେଖ, ପାହାଡ଼ କେତେ ପଥର।
ଏଇଟାକୁ ଯିବା କି ନା?
ନାଇଁ ଭାଇ। ହଁ ପରା।
ଏଇଟା ନୁହଁ, ଏଇଟା କି?
ଟାଙ୍ଗରିଆ ନା କିଛି।
ଆଉ ଟାଙ୍ଗରିଆ କଣ ଏଇଟା?
ତମେ ମଠ କହୁଥିଲ ପରା।
ଏଇଠି ଅଛି ନା ଆଉ।
ଓହୋ, ଏଇଟାକୁ ତାହେଲେ ବୁଲି ବୁଲି ଯିବା ସେପଟେ ନା କ'ଣ?
हाउसफुल।
ଆଉ ଗୋଟେ ଅଛି କିସ ମଠ କହୁଥିଲେ, ଛତା ମଠ। ହଁ, ସେଟା ଆଉ ଟିକେ ଦୂରିଆରେ ସେଟା।
କମେଣ୍ଟ।
ହଁ, ଏଇଟା ପରା।
ସେ ଯେଉଁ ଟାଙ୍ଗରିଆ ମଠ କଥା କହୁଥିଲି, ରାସ୍ତା ବହୁତ ଖରାପ, ତେଣୁକରି ଏପଟ ରାସ୍ତାରେ ତ ଆଉ ଦେଖେଇ ଦେଉଛି କେମିତି ରାସ୍ତା, ଗାଡ଼ି ଯିବନି। ତ ଗାଡ଼ି ସେଇଠି ରଖିକି ଆମେ ଯାଉଛୁ ଚାଲି ଚାଲି। କେତେ ଦୂର ତ ଜଣା ନାହିଁ। ଯଦି କମ୍ ଦୂର ହେଇଥିବ ତ ଯାଇପାରିବା, ଯଦି ବେଶୀ ଦୂର ହେଇଥିବ, ଯେତେ ଦୂର ପର୍ଯ୍ୟନ୍ତ ଚାଲିକି ଯାଇପାରିବା ଭଲ କଥା, ନହେଲେ ସେଇଠୁ ପୁଣି ରିଟର୍ଣ୍ଣ ଫେରି ଆସିବା ବୋଲି ପ୍ଲାନ୍ ହେଲା। ତ ଚାଲନ୍ତୁ ମୁଁ ଦେଖାଉଛି। ଏଗେନ୍ ଆମେ ଆଉ ଥରେ ଭୁଲ ରାସ୍ତାରେ ଚାଲି ଆସିଥିଲୁ। ଏବେ ଯିବୁ ଠିକ୍ ରାସ୍ତା। ହଁ, ଆସ ଆସ। ଆଦି ଆଉ ପ୍ରିନ୍ସ ଆଗରେ ଦୌଡ଼ି ଦୌଡ଼ି ପୁରା ପହଞ୍ଚି ଯାଇଛନ୍ତି ସେତିକି ଦୂର। इस तरफ, इस तरफ। ଯୋଉ ଡେଞ୍ଜର ହେଇଛି, ଏଗୁଡ଼ାରେ ଗାଡ଼ି ଆସିନଥାନ୍ତା।
ଏଟା ଡେଞ୍ଜର ହେଲା ବୋଲିକି ଜାଣିପାରିଲେ, ନହେଲେ ଯାଇଥାନ୍ତେ।
ହଁ, ନହେଲେ ତ ଆହୁରି ପାରି ହେଇଥାନ୍ତେ।
ପୀଠକୁ ରାସ୍ତା ସଜନା ମଣ୍ଡଳୀ ଏଇଠି ରହିବ ବୋଲେ ଗାଡ଼ିଟା ଭାରତ।
ଏଇଠି ଓହ୍ଲିବା ନା? ଓ ବାବାରେ, ପୁରା ଜଙ୍ଗଲ ଭିତରେ ମଠ। ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ। ହଁ, ଏଇଠି ମଠ ଭିତରେ ଏଇଠି ଗୋଟେ ଜାଗାରେ ଏଇଠି ଯଜ୍ଞ ଚାଲିଛି।
ଆଜ୍ଞା।
ଏଠି ବି ଦର୍ଶନ କରିକିରି ବିଭୂତି।
ଆଜ୍ଞା। ହଁ, ଏଇ ଜୁତା ନେଇକି ଯିବା ତ ଉପରକୁ?
ହଁ, ନେଇଯିବ, ତଳେ ରଖିଦବ ପାଉଚ।
ଆଜ୍ଞା, ଠିକ ଅଛି।
ଆଉ ଯାହା କେମିତି। କେହି ନାହାନ୍ତି ତ ସାର୍।
ଆଉ କିସ କରିବେ ଆଉ?
ମୁଁ ଏକା ତ ସବୁବେଳେ ଘାଣ୍ଟି ହଉଛି।
ଆଜ୍ଞା, ଠିକ ଅଛି, ଠିକ।
ତ ଡରାଅନି ମତେ।
ଆଜ୍ଞା, ତ
ଅଘୋରୀ ଧ୍ୱନି ଚାଲିଛି।
ଆଜ୍ଞା, ମୌଜାରେ
ଅଘୋରୀ ସେଟା ଭୂତ ହେଇଯାଆନ୍ତି ବାବା।
ଏଇଟା ହଉଛି ରାସ୍ତା, ଏଇଟାରେ ଆମେ ଚଢ଼ି ଚଢ଼ି ଯିବା। ନା ନା ନା, ସେମିତି ଚାଲ।
ସେ 10ଟା 11ଟା ନନା ଆସେ। ସେ ସେଠି ଶିବକୁ ପୂଜା କରି ପଳେଇ ଯାଆନ୍ତି।
ହୁଁ। ହୁଁ।
ଆମେ ଏଠି ବସୁ।
ଆଜ୍ଞା।
ମୁଁ ଏଠି ବତେଇ ଦଉଛି ମୁଁ।
ଆଜ୍ଞା।
ଚାଲିଲେ ପାହାଡ଼ ଉପରକୁ।
ବମ୍ ଭୋଲେ।
ଆରମ୍ଭରୁ ତ ମୋ ଗୋଡ଼ ବତା କଲା।
ଆଉ ଯୋଉ ଇଲେକ୍ସନ କାମ ହେଉଛି ପକେଇ ଦେଇକି ଗୋଟେ ପାଉଛ ହବ ଏଇ ମଠରେ।
ବହୁତ ପୁରୁଣା ମଠ ବୋଧେ।
ବହୁତ ପୁରୁଣା ମଠ।
ଧୀରେ ଧୀରେ, ତୁମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ? ବ୍ୟସ୍ତ ହେଇ କାହିଁ ଆଗକୁ ପଳେଇଲ?
ମୁଁ ଛୁଆ ଦିନକୁ ଦେଖୁଛି, ବାବା ମାନେ ତ ଆସୁଛନ୍ତି, ହଜି ଯାଉଛନ୍ତି।
ଆଜ୍ଞା, ଅଘୋରୀ ବମ୍ ଭୋଲେ।
ଆମେ ଦେଖୁଥିଲେ ସେଇ ଘରିକା।
ଜୟ ମହାକାଲ, ଆଦେଶ ଆଦେଶ।
ଓହୋ, ବାପାଙ୍କର କୁହନ୍ତି ଯାଇଛି। ଆଦିକୁ ଦେଖ, ଦେଖ, ଆଦିକୁ ଦେଖ।
ଆଦି ବାବା, ସାବଧାନ ଉଠିବ ହେଲା।
ତୁମେ ଆଦିକୁ ଧର ନା।
ଆଦେଶ ମହାରାଜ, ଆଦେଶ।
ओ भाई, गुफा।
ଏ ଭାଇ, କେତେ ବର୍ଷା ରେ।
यहाँ के शुद्ध मच्छर है।
ନାକରେ ଆସି ଢୁକି ଯାଉଛି।
ସେଇଠି ଛିଡ଼ା ହେଇକି ଟିକେ।
तो गाइस, अभी हम जा रहे हैं आगे।
ବହୁତ ବଢ଼ିଆ ହେଇଛି ମଠ ନାଇଁ?
आधे धीरे धीरे चलो। हाँ।
ମାନିବନି, ହାତଟାକୁ ଛାଟିଦବ।
ଧୀରେ ଧୀରେ ଆଦି।
3 ବର୍ଷ ନା କେତେ ଥିଲା।
यहाँ पर अभी चप्पल खोल के रखना।
ଚାଲ, ସେଇଠି ଚାଲ,
ଏଇଠି ବଢ଼ିଆ ହେଇଛି ମଠ।
आ चुके हैं। इस तरह खाना बनता है गाइस।
ଏଇ ଜଣର ବାବା
मामा, ये
ଟାଙ୍ଗରିଆ ମଠ।
ଖୋଲା ହଉନି।
कीचड़
ଏଇଠି କଣ ରୋଷେଇ କରି ଖାଆନ୍ତି ନା?
अघोरी।
ଏଇଟା ହଉଛି ମଠ ଭିତର। ନିଅ ତ।
इधर तो रास्ता नहीं है।
ଲାଇଟଟା ଅନ୍ କର, ଲାଇଟ୍।
हमारी मम्मियाँ नहीं आएंगी।
ସେଇପଟକୁ ବି ପଳେଇ ସାମ୍ନାକୁ ପଳେଇବ।
इधर हमारी मम्मियाँ नहीं। और जरा प्रणाम कर लो भगवान जी को, प्रणाम।
ଏଠି ମାଙ୍କର ପୂଜା ହୁଏ।
ହଁ।
ଏପଟୁ ପାଣି ଝରେ କି?
ନା।
ଏଠୁ ବାହାରିକି ଯିବା। ଆଦି ଯାଅ।
अरे जाओ।
ପୁରା ଘର ଭଳିଆ ହେଇଯାଇଛି, ପ୍ଲାଷ୍ଟରିଂ କରିଦେଇଛନ୍ତି।
ବହୁତ ସୁନ୍ଦର ହେଇଛି ଜାଗାଟା।
ସେ ଆମ
ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ପରିବେଶ।
ଆମର ଗୋଟେ ଫଟୋ ଉଠା।
ସେ ବଡ଼ ସୋଢୁ, ମୁଁ ତା ସାନ।
चलो, दोनों साथ में चलते।
ସେ ଯୋଉ କହିଲେ ବୁଝିବା ସେ
ୟା ଉପରକୁ ଆହୁରି ବି ଅଛି, ଯିବା ଏବେ ଆମେ ସେଠୁ।
ଚଢ଼ି ତ ଆସିଲେ ନା, ଓହ୍ଲିବା କେମିତି କୁହ?
ବହୁତ କଷ୍ଟ ଲାଗିବ, ମୋର ତ ମୁଣ୍ଡଟା ଖାଲି ଗାଇଁ ଗାଇଁ କରୁଛି।
କେତିକି ଉପରକୁ ଆମେ ଚଢ଼ିକି ଆସିଲେ।
ମାନେ ଚଢି ହିଁ ଚାଲିଛେ, ଆଉ ତଳ ଆଡ଼କୁ ଅନେଇଲେ ବି ନାହିଁ।
ହଁ ହଁ, ତ ଠିକ୍ ଅଛି, ମୁଁ ଏବେ ଓହ୍ଲିବି। ତ ଓହ୍ଲିଲା ବେଳେ ଆଉ ରେକର୍ଡ଼ିଂ କରିବାଟା ପସିବୁଲ୍ ହେବନି, କାହିଁକିନା ଦେଖୁଛନ୍ତି ତ ରାସ୍ତା କେମିତି। ତ ଓହ୍ଲିଲା ବେଳେ ମୁଁ ଏବେ ବନ୍ଦ କରିଦେଉଛି।
ଏଇଠୁ ଟିକେ ଦେଖେଇ ଦିଅ
ହଁ, ଏଇପଟେ ଦେଖନ୍ତୁ, ଆମେ ଏଇ ରାସ୍ତାରେ, ମାନେ ଏଠି ରାସ୍ତା ତ ନାହିଁ, ତଥାପି ଦେଖେଇ ଦେଉଛି।
ରାସ୍ତାଟା।
ଏପଟେ ଆମେ ଉଠିକି ଆସିଲୁ, ଏବେ ସେପଟେ ଓହ୍ଲିକି ଯିବୁ।
ଅଛି, କବାଟ ପକେଇ ଲାଗିଛି। ତାପରେ ସେଇଠୁ ଆସିକି ଡାହାଣ ଚାଲିଯିବେ, ସେଇଟା ଶିବ ମନ୍ଦିର। ସେ ବାଟେ ଗୋଟେ ଗଳି ଅଛି, ସେ ବାଟେ ପାରିକି ଆସିବେ। ସେଠି ଗଳିର ସେଠି ପାଇବେ, ଭର ନ ପାଇବେ, ଡରିବେ ମାନେ ଅନ୍ଧାରିଆ।
ଆଦିକୁ ତୁମେ ଧର, ଆଉ ପ୍ରିନ୍ସକୁ ଭାଇ ଧରନ୍ତୁ।
ସେଇଟା ଦେଖିଲା ଭଳିଆ ଜିନିଷ। ସେ ଯୋଉ ଗୁମ୍ଫାଟା ହେଇଛି
ଧର, ତାକୁ ଧର।
ସେଟା ଦିଅ, କ୍ୟାମେରା ଦିଅ,
ଆଜ୍ଞା, ଦେଖିଲା ଭଳିଆ ଗୁମ୍ଫାଟା। ମାନେ ଭିତରେ ଶିବ ମନ୍ଦିର
କ୍ୟାମେରା ଦିଅ।
କ୍ୟାମେରାଟା ଦିଅ ଏପଟେ, ତୁମ କ୍ୟାମେରା 22.5 କ୍ୟାମେରା ଦିଅ।
ଭିତରେ ଗଳିବେ ଏଠି ଟାଇଲ୍।
ଧୀରେ ଓହ୍ଲିକି ଆସ ସୁଇଟି,
ଆଉ ସେ ତଳ ଆଡ଼କୁ ଅନେଇ ଦେଲା ମାନେ ଚକ୍କର।
ତୁମ ଷ୍ଟେପଟାକୁ ଚାହଁ।
ଏପାଟ ଯିବ ମୁଣ୍ଡକୁ ଆସିବ ଏଇ ଯୋଉ ଏଇଠିକି ଆସିକି ଦେଖିବ ଉପରେ ସବୁ ଯା ପୁରା ସେଇ ନଟା ଟିକେ ପଡ଼ିବ, ରାସ୍ତା ଅଛି, ପୁରା ଏଇ ମୁଣ୍ଡକୁ ପଳେଇ ଆସିବ।
ହଁ, ଗୁମ୍ଫାଟାରୁ ମାନେ ମଠଟାରୁ ଆସିଲା ପରେ ଏଇଟା ଆହୁରି ଉପରକୁ ଯାଉଛେ।
ଏମିତି ଚାଲ କିଛି।
ସେପଟେ କହିଲେ ତ ତାର ମାନେ ନଜାରା ଆହୁରି ସୁନ୍ଦର ବୋଲି, ଯାଇକି ଦେଖିବା କେମିତି କ'ଣ। ଆମେ ଏଇଠି ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇ ସିଡ଼ିଟା ଏଇଟା କେତେ କହିଲେ? 99ଟା ସିଡ଼ି ଅଛି ନା? ଏଇଟା ସିଡ଼ି ଟୋଟାଲ 99ଟା ସିଡ଼ି ଅଛି। ଗୋଟେ ସେଇଠି ଗୋଟେ ଗୁମ୍ଫା, ଯେଉଁଠି ଇଏ ଛିଡ଼ା ହେଇଛନ୍ତି ନା, ସେଇଟା ହେଉଛି ଗୋଟେ ଗୁମ୍ଫା। ତାପରେ ସିଡ଼ି ଉପରକୁ, ବାବାରେ, ଏଇ ସିଡ଼ି ଗୁଡ଼ାକ ବି ବହୁତ ହାଇଟ୍ରେ ଅଛି ନା।
साढ़े गुफा।
ହଁ, ଦେଖିଲି ପରା, ଦେଖି ଆସିବି ମୁଁ ଗୁମ୍ଫାଟା ବି ଦେଖେଇ ଦେଉଛି ତାହେଲେ ଆପଣଙ୍କୁ। ଏଇଟା ହେଉଛି ଗୁମ୍ଫା ଯେ, କିନ୍ତୁ ବନ୍ଦ ହେଇଯାଇଛି, ସେଠି ବନ୍ଦ କରିଦେଇଛନ୍ତି ତାମାନେ।
କାମ କିଛି କରିହବନି, ବସିବୁ, ଫଳ ତୋଳିବୁ, ଖାଇବୁ।
ଚାଲ
10 ବର୍ଷ ଯାହା
ଚାଲ ଚାଲ, ଆଉ ଅପେକ୍ଷା କରନି ଏଠି।
ଅଧା ପ୍ରାଣ ହେଇଗଲି।
500 ବର୍ଷ ଭିତରେ।
ସୁଇଟି ଥକିଗଲେ ପୁରା, ଆସିପାରୁନାହାନ୍ତି ଆଉ। ପାହାଡ଼ର ଟପ୍ରେ ଆମେ ପହଞ୍ଚିଛେ, ବାବା ଅନନ୍ତଙ୍କ ସମାଧି। ହଁ, ଏଇଠି ମୁଁ ଦେଖାଉଛି, ସେଇପଟେ ଯେ ଗଲେ ବଢ଼ିଆ ଭିଉଟା ଆସିବ। ଆଉ ଯଦି କେହି ଆସିବା ପାଇଁ ଇଣ୍ଟରେଷ୍ଟେଡ଼, ଦେନ୍ ନିଶ୍ଚୟ ଜାଗାଟାକୁ ଭିଜିଟ୍ କରନ୍ତୁ। ଟିକେ କଷ୍ଟ ହେବ, ବଟ୍ ମାନେ ସେ କଷ୍ଟ ପରେ କୃଷ୍ଣ ମିଳେ ନା, ସେଇଭଳିଆ ଯଦି କଷ୍ଟଟା କରିବେ ତାହେଲେ ଏଇଭଳିଆ ଭ୍ୟୁ ଦେଖିପାରିବେ। ଏପଟେ ଆହୁରି ଏଗୁଡ଼ାକ ସବୁ ଅଛି, ଟିକେ ବୁଲିକି ଦେଖିଦେବା ଆଗ କ'ଣ କ'ଣ। ଏପଟେ ଆହୁରି ଅଛି ଏଇପଟେ। ବାବାରେ, ଏ ତ ଖାଲି ପାହାଡ଼ ପର୍ବତ। ମୋତେ ତ ଡର ଲାଗିଲା, ଆଉ ଯିବାନି, ଥାଉ, ପଳେଇବା ଚାଲନ୍ତୁ। କେହି ଆସିନାହାନ୍ତି ମୋ ସାଙ୍ଗରେ ନା। ଚାଲ, ଏଇଟା ମୁଁ ଦେଖେଇଥିଲି, ଆଉ ଥରେ ଆମେ ଆସିଛୁ, ପୁରା ଟପ୍କୁ ଯିବା, କାହିଁକିନା ଏବେ ସମସ୍ତେ ଆସିଛନ୍ତି ଆଜି। ଚାଲ ଚାଲ, ମୋ ସାଙ୍ଗରେ ସାଙ୍ଗରେ ଚାଲ ଚାଲ, ପୁରା ଉପରକୁ ଯିବା, ସେଇଠି ଦେଖିବା କେମିତି କ'ଣ। ଓ ମାଇ ଗଡ୍, ମୁଁ ପାଗଲା ହେଇଯିବି ଏଇ ଭିଡ଼ିଓ ଭିୟୁଟା ଦେଖିକି। ମୁଁ ଏତେ ସୁନ୍ଦର ଭ୍ୟୁ କେବେ ବି ଦେଖିନଥିଲି। ମସ୍ତ ଦେଖାଯାଉଛି। ସୂର୍ଯ୍ୟ କିରଣଟା ସେଇପଟୁ ପଡ଼ୁଛି ବୋଲି ଭଲସେ ଦେଖାଯାଉନି। ଦେଖିପାରୁଛନ୍ତି ତ ପୁରା ଏରିଆ, ବହୁତ ସୁନ୍ଦର ଭ୍ୟୁ। ଆରେ ବାह, ଏଇଠି ତ ଆହୁରି ପୁରା ମସ୍ତ ବାଲା ଭ୍ୟୁ। ସେଇଟାଠୁ ଏଇଟା ଆହୁରି ବେଶୀ ସୁନ୍ଦର ଲାଗୁଛି। କି ଭ୍ୟୁ, ଓ ମାଇ ଗଡ୍, ପୁରା ମସ୍ତ ଦେଖାଯାଉଛି। ୱାଓ, ମାନେ ମୋବାଇଲରେ ଏତେ ଭଲ କ୍ୟାପଚର୍ ହେଇପାରୁନି, କିନ୍ତୁ ଖାଲି ଆଖିରେ ଦେଖିଲେ ଆହୁରି ସୁନ୍ଦର ଦେଖାଯାଉଛି ଜାଗାଟା। କି ପବନ, ମସ୍ତ ଲାଗୁଛି ପବନ। ଯେତେ ଭାବୁଛେ ମାନେ ଏଇଟା ଲାଷ୍ଟ, ୟା ପରେ ଆଉ ଆଗକୁ ଯିବାନି, କିନ୍ତୁ ଆଗକୁ ବଢ଼ିଲା ବେଳକୁ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ। ମାନେ ଏଇଟା ବୋଧେ ଆମେ 500, 700, 1000 ଫିଟ୍ କି କେତେ ହବ ଉପରେ ଆମେ ଅଛେ। ଆଉ ଆହୁରି ବଢ଼ିଆ ଜାଗା ଏପଟେ ଅଛି, ଦେଖାଉଛି। ଏପଟେ ତ ମାନେ ସୂର୍ଯ୍ୟ କିରଣଟା ଯେଉଁ ଗୋଟେ ଅଲଗା ଡିରେକ୍ସନରେ ପଡ଼ୁ, ଅଲଗା ମାନେ ସୂର୍ଯ୍ୟ ତ ତା ଜାଗାରେ ଅଛି, କିନ୍ତୁ ଏପଟେ ଆସିଲା ବେଳକୁ ସେମିତି ମାନେ ଠିକ୍ ଦେଖାଯାଉନି ଏତେ କ୍ଲିଅର୍। ଆଉ ତ ଏଇଟା ପଛଆଡ଼େ ଦେଖନ୍ତୁ ଭ୍ୟୁ। ଚାଲ ଯିବା, ଯାଇକି ଦେଖିବା। ସେମାନେ ତ ସବୁ ଆଗେଇ ଗଲେଣି, ସୁଇଟି ଆଉ ମୁଁ ପଛରେ ଅଛି। କି ସୁନ୍ଦର ଭ୍ୟୁ ଭଗବାନ! ମୁଁ ସିରିୟସଲି ମୋ ଲାଇଫରେ ଏତେ ସୁନ୍ଦର ଭ୍ୟୁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ କରୁଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼। ଜଣା ନାହିଁ ଆପଣମାନଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗିବ, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼। ଦେଖୁଛି ଏତେ ସୁନ୍ଦର ଭ୍ୟୁ, ମାନେ କ'ଣ କହିବି। ୱାଓ, ତଳେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ ବାଲା ଭ୍ୟୁ। ହଁ, ଆଉ ଟିକେ ଦେଖାଉଛି କେମିତି କ'ଣ ଭ୍ୟୁ। ୱାଓ, ଏଇଟା ହେଉଛି ସବୁଠୁ ପିକ୍ ତାର, ୟାଠୁ ଆଉ ଆଗକୁ କୁଆଡ଼େ ଯାଇ ହେବନି। ଏଇଟା ହେଉଛି ତାର ପିକ୍। ଓ ମାଇ ଗଡ୍, ଓ ମାଇ ଗଡ୍, ତଳେ କେତେ ସୁନ୍ଦର ଭ୍ୟୁ। ମୁଁ ବାহ, ହଁ, ୱାଓ ୱାଓ ୱାଓ। ତୁମକୁ ଏଇ ଜାଗାଟାକୁ ଆସିକି କେମିତି ଲାଗିଲା?
ବଢିଆ ଲାଗିଲା ମତେ ତ ପୁରା।
ଏଇଠି ତାହେଲେ ଘର କରେଇଛ। ଆଚ୍ଛା ଲଗା।
ଉଠା ଉଠା ଉଠା, ବହୁତ ସୁନ୍ଦର ଇଏ।
ହୁଁ, ଆମେ ଫାଇନାଲି ସେଇ ଉପରୁ ତଳକୁ ଓହ୍ଲେଇ ଗଲୁ। ଏବେ ଖାଲି ପାହାଡ଼ଟା, ଆଖିରେ କ'ଣ ଗୋଟେ ପଡ଼ିଗଲା। ଟିକେ ଆସିଲୁ, ଏବେ ଚାଲିଲୁ ଏଇପଟେ ରାସ୍ତା। ଫାଇନାଲି ପାହାଡ଼ ତଳକୁ ବି ପହଞ୍ଚିଗଲେ। ଓ, ଟିକେ ରିଲାକ୍ସ ମିଳିଲା। କିନ୍ତୁ ମୁଁ ଭାବିଥିଲି ଓହ୍ଲେଇବାଟା ବହୁତ କଷ୍ଟ ଲାଗିବ ବୋଲି, ଓହ୍ଲେଇବାଟା ଏତେ କଷ୍ଟ ଲାଗିଲାନି ନା।
ସେଇ ସିଡ଼ି ପାଉଛ ଗୁଡ଼ାକ ବି ମୁଁ ଭାବିଥିଲି ଓହ୍ଲେଇବାଟା ବହୁତ କଷ୍ଟ ଲାଗିଥାନ୍ତା, ଉଠିବାଟା ଦମ ବାହାରିଗଲା, ଯୋଉ ଗୋଡ଼ ବତା।
ଉଠିବାଟା କଷ୍ଟ।
ଏଇଠି ହେଉଛି ସେଇ ଅଘୋରୀ ବାବାଙ୍କର ଯଜ୍ଞ ହେଉଛି ଏଇଠି ଅଘୋରୀ।
ପହଞ୍ଚିକି ମଣ୍ଡପ ଫଣ୍ଡପ ଯାହା କରିବା କଥା କରି ପକେଇଲେ। ଏ ବଗିଚା ଫଗିଚା ଲେମ୍ବୁ ଗଛ ସିଏ ଲଗେଇଛନ୍ତି। ତାପରେ ଏଇ ବାବା ବର୍ଷ ହେଲା ଆସିଲେ ବୋଲି ସେ ମେଡିକାଲରେ ଅଛି। ସେଇମାନେ ଏଠିକି ବୁଲିବା ପାଇଁ ସେ ଗୋପୀ ହେରିକା ଆସିଲେ। ସେ ଏଠିକି ବୁଲିତେ ଆସିବା ପରେ ଗୋପୀ ତା ସ୍ତ୍ରୀ ସେ ପୁରୀରେ ସବୁ ଗାୟତ୍ରୀ ଯଜ୍ଞ ଫଜ୍ଞ ନନା ମାନଙ୍କର କରେ।
ଧର ଟିକେ।
ଆଉ ସେ ଥରେ ଆସିଲେ।
ଯିବା।
ସେ ଆସିଲା ପରେ।